ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ଗୋଟେ ଭେଜ୍ କଟଲେଟ୍, ଯେଉଁଟାକି ଆପଣମାନେ ଇଭିନିଂ ସମୟରେ ସ୍ନାକ୍ସ ହିସାବରେ ଚା ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ଆଉ ବେଶୀ ବି କିଛି ଖର୍ଚ୍ଚ ନାହିଁ। ଘରେ ବି ଯେଉଁ ଆଭେଲେବୁଲ୍ ରହୁଛି ସବୁ ଭେଜିଟେବୁଲ୍, ତାକୁ ନେଇକି ଆମେ ଗୋଟେ ଭେଜ୍ କଟଲେଟ୍ ତିଆରି କରିବା। ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ତେବେ ଚାଲନ୍ତୁ ଦେଖିବା କେମିତି ସେଇଟା ଆମେ ତିଆରି କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଆହୁରି ଆଗକୁ ଆସୁଥିବା ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଆପଣଙ୍କର ସଜେସନ୍। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ମମତା କିଚେନ୍ ବୋଲି। ତ ଆପଣ ମୁଁ ଲିଙ୍କ୍ ଦେଇଦେବି ସେଥିରେ, ଆପଣ ଯାଇକି ସେଠି ଦେଖିପାରିବେ। ସେଠି ମୋର ସବୁ ଦେଶୀ ଖାଇବା ତରକାରୀ, ଯେମିତିକି ଦେଶୀ ତରକାରୀ, ପିଠା ପଣା ଓଡ଼ିଆର ବହୁତ ପ୍ରକାରର ସେଠି ଆପଣ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କେମିତି କରିବା ସେଇ କଟଲେଟଟା ଆମେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ବଏଲ୍ ଆଳୁ, ଯେଉଁଟାକି ଭେଜିଟେବୁଲ୍ କଟଲେଟ୍ କରିବା ପାଇଁ। ତ ଆଳୁଟା ମୁଁ ବେଶୀ ବି ସିଝେଇନି, ତ ଆମେ ତାକୁ ଟିକେ ମେସ୍ କରିଦେବା ଏମିତି। ଏଇଠି ମୁଁ ଆଳୁ ଦେଇଦେଇଛି, ଭଲକି ମେସ୍ କରିଦେଇଛି ଆଳୁଟା। ତାପରେ ଏବେ ସବୁ ଭେଜିଟେବୁଲ୍ ଆମେ ଦେବା। ଆପଣ ଯେକୌଣସି ଭେଜିଟେବୁଲ୍ ଦେଇପାରିବେ। ମୋ ପାଖେ ଏତିକି ଥିଲା, ମୁଁ ଏଇଟା ଦେଉଛି। ବନ୍ଧାକୋବି, ଗାଜର, ଛୋଟ କଟା ଯାଇଥିବା ପିଆଜ, ଆଉ ଏଠି ଅଦାକୁ କ୍ରସ୍ କରିକି ଦେଇଦେବେ। ଆଉ ଏଠି କ୍ୟାପ୍ସିକମ୍, ଧନିଆ, ଗ୍ରୀନ୍ ଚିଲି, ଏସବୁ ଭେଜିଟେବୁଲ୍ ଆମେ ଦେଇଦେବା। ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି କିଛି ଫ୍ରୋଜେନ୍ ମଟର ଅଛି, ମୁଁ ଦେଇଦେବି। ଆଉ ନର୍ମାଲ ମଟର ହେଇଥିଲେ ଆପଣ ଟିକେ ବଏଲ୍ କରିକି ତାକୁ ଦେଇପାରିବେ, ମକା ବି ଦେଇପାରିବେ। ଯଦି ପ୍ଲେନ୍ ମକା ହେଇଥିବ ତାହେଲେ ଟିକେ ସିଝେଇ ଦେବେ, ଆଉ ଯଦି ଫ୍ରୋଜେନ୍ ହେଇଥିବ ତାହେଲେ ସେମିତି ପକେଇ ପାରିବେ। ଆଉ ଏଠି ଦେଖନ୍ତୁ, ମସଲାରେ ମୁଁ ନେଇଛି ରେଡ୍ ଚିଲି ପାଉଡର, ଗରମ ମସଲା ପାଉଡର, ଆମଚୁର ପାଉଡର, ସରି ଚାଟ୍ ମସଲା, ଏଇଟା ଆମଚୁର ପାଉଡର ନୁହେଁ। ଆଉ କିଛି କାଜୁ, ଆଉ କିଛି କିସମିସ୍ ଅପସନାଲ ଅଛି, ଆପଣ ଦେଲେ ଦେଇପାରିବେ, ନହେଲେ ନାହିଁ। ତ ଏଠି ମୁଁ ଦେଲି ବର୍ତ୍ତମାନ ଜିରା ପାଉଡର ଦେଲି, ଗରମ ମସଲା ପାଉଡର ଦେଲି, ଲଙ୍କା ପାଉଡର ଦେଲି, ଆଉ ଏଠି ମୁଁ ଆମଚୁର ପାଉଡର ଦେବି। ତ ଭଲ ଭାବରେ ତାକୁ ଆମେ ଚକଟି ଦେବା। ଚାଲନ୍ତୁ, ଏଠି ଭଲ ଭାବରେ ଆମେ ଚକଟି ଦେବା, ଯେମିତି ଭଲ ଭାବରେ ଆଳୁ ସାଙ୍ଗରେ ପୁରା ପରିବା ଗୁଡ଼ା ପୁରା ମିଶିଯିବ। ଦେଖନ୍ତୁ, ଏଠି ମୁଁ ବଢ଼ିଆ ଭାବରେ ଚକଟି ଦେଇଛି, ଭଲ ଭାବରେ ମିଶେଇ ଦେଇଛି। ତାପରେ ମୁଁ ସେଥିରେ 2 ଚାମଚ ବ୍ରେଡ୍ କ୍ରମ୍ ଦେବି, କାହିଁକିନା ବାଇଣ୍ଡ କରିବ ସେଟା, ଭଲ ଭାବରେ ବାଇଣ୍ଡ ହେଇଯିବ ଯେତେବେଳେ ଆମେ ଛାଣିବା, ଖୋଲିବନି। ତ 2-3 ଚାମଚ ଏମିତି ଦେଇଦେବା, ଦେଇକି ତାକୁ ଭଲ ଭାବରେ ଚକଟି ଦେବା। ପରିବାରଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ ଏମିତି କଟଲେଟ୍ ବନେଇକି ଘରେ। ବାହାରୁ ଖାଇବା ଅପେକ୍ଷା ଘରେ ବନେଇ ଖାଇବା ବହୁତ ଭଲ। ତେବେ ଚାଲନ୍ତୁ, ଏଇଟା ତ ଚକଟା ହେଇଗଲା। ଆମେ ଏବେ ଭଲ ଭାବରେ ତାକୁ ସୁନ୍ଦର ଭାବରେ ଗଢ଼ିଦେବା ଗୋଲ ଗୋଲ କରିକି। ତ ଏବେ ମୁଁ ତାକୁ ଆପଣ ଯେକୌଣସି ଓଭେଲ ସାଇଜର କରିପାରିବେ କି ଆପଣଙ୍କ ମନପସନ୍ଦର ଆପଣ ସେପ୍ ଦେଇପାରିବେ। ତ ମୁଁ ଏଠି ତେଲ ବି ଟିକେ ନେଇଛି, ତେଲ ହାତ ହେଇକିରି ମୁଁ ତାକୁ ମାନେ ଗୋଲ ଗୋଲ କରିବି କଟଲେଟ୍ ଟାଇପର। ତ ମୁଁ ହାତ ସଫା କରିକି ଏମିତି ତେଲ ହାତ ଟିକେ ହେଇଯାଇଛି। ତ ଟିକେ ଆମେ ବଡ଼ ବଡ଼ ଏମିତି ବେଶୀ ବେଶିକି ନେଇକି ଗୋଲ କରିଦେବା। ଫାଷ୍ଟରେ ଭଲ ଭାବରେ ଗୋଲ କରିବା, ତାପରେ ଟିକେ ତାକୁ ଏମିତି କରିଦେବା।
ଆଉ ଚାରିପଟେ ଏମିତି ବଢ଼ିଆ ଭାବରେ କୋଉଠି ଯେମିତି କ୍ରାକ୍ ରହିବନି ସେମିତି ଭାବରେ ଆମେ ତାକୁ ଦେଖନ୍ତୁ, ଏମିତି ଭାବରେ ଆମେ ତାକୁ ରାଉଣ୍ଡ ରାଉଣ୍ଡ କରିକି ସବୁ ଗଢ଼ିଦେବା। ତ ମୁଁ ଏବେ ସବୁଗୁଡ଼ା ଏମିତି ଭାବରେ କରିଦେବି। ଆପଣ ଏଇଟା ଚାହା ସାଙ୍ଗରେ ବହୁତ ଭଲ ଲାଗିବ, ଇଭିନିଂ ସମୟରେ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଏମିତି ଭାବରେ ଚାଲନ୍ତୁ ମୁଁ ସବୁ ଗୁଡ଼ା ତିଆରି କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ତ ମୁଁ କରିଦେଇଛି ବଢ଼ିଆ ଭାବରେ। ତ ଏବେ ଆମେ ତାକୁ ଛାଣିବା, କିନ୍ତୁ ଛାଣିବା ପୂର୍ବରୁ ମୁଁ ଗୋଟେ ମଇଦା ଓ କର୍ଣ୍ଣଫ୍ଲୋରର ଗୋଟେ ଲିକ୍ୱିଡ଼ ତିଆରି କରିବି, ଗୋଟେ ଘୋଳ ଭଳିଆ ତିଆରି କରିବି। ସେଟା ବୁଡ଼େଇକି ବ୍ରେଡ୍ କ୍ରମ୍ ଦେଇକିରି ମୁଁ ତାକୁ ଛାଣିବି। ତେବେ ଚାଲନ୍ତୁ ଆମେ ସେଟା ତିଆରି କରିବା। ଏଠି ମୁଁ ମଇଦା ନେଇଯାଇଛି, 3 ଚାମଚ ମଇଦା ନେଇଛି ଆଉ 1 ଚାମଚ ମୁଁ କର୍ଣ୍ଣଫ୍ଲୋର ଦେଇଦେବି। ଏଇଟା ବୁଡ଼େଇକିରି ଆମେ ଯଦି କଟଲେଟ୍ ଛାଣିବା, କଟଲେଟ୍ ଗୁଡ଼ା ଭାଙ୍ଗିବନି। ଧୀରେ ଧୀରେ କି ପାଣି ଗୋଳେଇକି ଗୋଟେ ପାଣିଆ ଲିକ୍ୱିଡ଼ ଭଳିଆ କରିଦେବା, ବେଶୀ ବହଳିଆ କରିବାନି। ଏଇଠି ଦେଖନ୍ତୁ, ଏତିକି ପାଣି ଆମେ କରିକି ତାକୁ ଗୋଳେଇ ଦେବା। ତ କଟଲେଟ୍ ଆମେ ପ୍ରଥମେ କ'ଣ କରିବା, ଗୋଟେ କଟଲେଟ୍ ନେଇଯିବା ଆଉ ସେଇଥିରେ ସେ ଘୋଳରେ ଏମିତି ବୁଡ଼େଇ ଦେବା ଭଲ ଭାବରେ ଟିକେ। ମଇଦାର ଆଉ କର୍ଣ୍ଣଫ୍ଲୋର ଗୋଟେ କୋଟିଂ ଲାଗିଗଲା ତା ଉପରେ, ତ ଭାଙ୍ଗିବାର ଆଉ ଚାନ୍ସ ନାହିଁ। ତାପରେ ଆମେ ଏଇ ବ୍ରେଡ୍ କ୍ରମ୍ ଉପରେ ରଖିକି ତାକୁ ସବୁଆଡ଼େ ଦେଇଦେବା। ସୁଜିରେ ବି କୋଟିଂ କରିପାରିବେ, କିନ୍ତୁ ଏଇଥିରେ କଲେ ବହୁତ, ବ୍ରେଡ୍ କ୍ରମ୍ରେ କଲେ ବହୁତ ବଢ଼ିଆ ହୁଏ। ସୁଜି ଗୁଡ଼ା ଟିକେ ଧଳା ଧଳା ଦେଖାଯାଏ, ଭଲ ଲାଗେ, ଏତେ ଭଲ ଲାଗେନି, ଟିକେ ବହୁତ କ୍ରଞ୍ଚି ହେଇଥାଏ। ତ ଏଇଥିରେ କଲେ ବହୁତ ବଢ଼ିଆ ଲାଗିବ। ଏ ଦେଖନ୍ତୁ, ଏମିତି ଭାବରେ ମୁଁ ସବୁଗୁଡ଼ା କରିଦେବି। ତ ଆପଣ ସୁଜିରେ ବି କରିପାରିବେ, ସେମିତି କିଛି ନାହିଁ। ତ ମୁଁ ଏଇଠି ସବୁ କଟଲେଟ୍ ସବୁ କୋଟିଂ କରିଦେଇଛି ମଇଦା ଆଉ କର୍ଣ୍ଣଫ୍ଲୋର ଘୋଳରେ। ତାପରେ ମୁଁ ବ୍ରେଡ୍ କ୍ରମ୍ରେ କରିଛି, ଆପଣ ସୁଜିରେ ବି କରିପାରିବେ। ତ ଏବେ ଆମେ ତାକୁ ଛାଣିବା। ହାଇରେ ବି ଛାଣିବାନି କି ବେଶୀ ଲୋରେ ବି ଛାଣିବାନି। ତେବେ ଚାଲନ୍ତୁ ଆମେ କରେଇ ବସେଇକି ଛାଣିବା। ଏଠି ମୁଁ ତେଲ ବସେଇ ଦେଇଛି, ଟିକେ ଚେକ୍ କରିବା ଟିକେ ପକେଇକି। ତ ଏଟା ହେଇଯାଇଛି ତେଲଟା ଆମର। ଦି ଦିଟା କରି ଛାଣିବା। ବେଶୀ ଆମେ ଲୋରେ ବି ଛାଣିବାନି କି ବେଶୀ ହାଇରେ ବି ଛାଣିବାନି। ବେଶୀ ହାଇରେ ଛାଣିଲେ ଭାଙ୍ଗିଯିବ, ଆଉ ବେଶୀ ଲୋରେ ବି ଛାଣିଲେ ଭାଙ୍ଗିଯିବ ଆଉ ତେଲ ବେଶୀ ଟାଣି ନେବ। ତ ଆମେ ଟିକେ ମିଡ଼ିୟମ ହାଇରେ ଛାଣିବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ କେତେ ସୁନ୍ଦର ହେଇଛି। ସନ୍ଧ୍ୟାବେଳେ ଚା ସାଙ୍ଗରେ ତ ବହୁତ ମଜା ଲାଗିବ ଖାଇବା ପାଇଁ। ଏମିତି ଭାବରେ ଆମେ ସବୁଗୁଡ଼ା ଛାଣିଦେବା ଏବେ। ତ ଫ୍ରେଣ୍ଡସ୍, ମୋର ତ ହେଇଗଲା, ସବୁ କଟଲେଟ୍ ସବୁ ତିଆରି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ, କେତେ କ୍ରିସ୍ପି ହେଇଛି। ଆଉ ଚା ସାଙ୍ଗେ ତ ବହୁତ ମଜା ଲାଗେ ଖାଇବା ପାଇଁ। ତ ମୁଁ ଏଠି ସସ୍ ସାଙ୍ଗେ ରଖିଛି, ଆପଣ ଚଟଣି ସାଙ୍ଗରେ ବି ଖାଇପାରିବେ, ନହେଲେ ସେମିତି ବି ଖାଇପାରିବେ। ଆଉ ଏଇଠି ମୁଁ ଗୋଟେ କପ୍ ଚା ସାଙ୍ଗେ ନେଇଛି ଖାଇବା ପାଇଁ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ତାହେଲେ ଆପଣ ବି ଏମିତି ତିଆରି କରନ୍ତୁ ଆଉ ଖାଆନ୍ତୁ ଆଉ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହିଲି,